ମନ୍ତ୍ରିମଣ୍ଡଳରେ ଅଜବ ମନ୍ତ୍ରୀ। ନିଜ ବିଭାଗ କମ୍, ଅନ୍ୟ ବିଭାଗ ଉପରେ ମନ୍ତ୍ରୀଙ୍କ ଆଖି। କେବେ ନିଜ ବିଭାଗକୁ ଠିକ୍ରେ ବୁଝିବେ ମନ୍ତ୍ରୀ? ପୁଣି ଥରେ ମୋହନଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଏପରି ଚର୍ଚ୍ଚା ମୁଣ୍ଡ ଟେକିଛି। 19 ମାସ ସରକାରରେ ବି ନିଜ ବିଭାଗକୁ ଠିକ୍ସେ ବୁଝିପାରୁନାହାନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ପରିବହନ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ନିଜ ବିଭାଗ ଠିକ୍ସେ ବୁଝିପାରୁନଥିବା କୁହାଯାଉଛି। ନିଜ ବିଭାଗ ବଦଳରେ ଅନ୍ୟ ବିଭାଗରେ ମନମାନି କରୁଥିବା, ଆଇନ ବିରୁଦ୍ଧରେ ଯାଇ ନୂଆ ନିୟମ ଆଣିବା, ନିଜ ବିଭାଗର ଦାୟିତ୍ୱ ଅବ୍ୟବସ୍ଥାକୁ ଅନ୍ୟ ମୁଣ୍ଡରେ ଲଦିଦେବା ଆଦି ଘଟଣାରୁ ମନ୍ତ୍ରୀମାନଙ୍କ ନିଜ ବିଭାଗରେ କମ୍ ଏବଂ ଅନ୍ୟ ବିଭାଗରେ ଅଧିକ ମୁଣ୍ଡ ଖେଳାଉଥିବା କୁହାଯାଉଛି। ଏପରିକି ଏହାର ଅନେକ ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ବି ମିଳିଛି। ପୂର୍ବରୁ ଶିକ୍ଷା ବିଭାଗର କଥା ଆଇନ ମନ୍ତ୍ରୀ କହୁଥିବା ବେଳେ ଆଇନ ବିଭାଗର କଥା ଗଣଶିକ୍ଷା ଗଣମାଧ୍ୟମରେ ବୟାନବାଜି କରୁଥିବା, କ୍ରୀଡ଼ାମନ୍ତ୍ରୀ ନିଜ ବିଭାଗର ଦାୟିତ୍ୱକୁ ଗୁରୁତ୍ୱ ନ ଦେଇ ପରିଚାଳନାକୁ ଦୋଷ ଦେବା, ଚାଷୀଙ୍କୁ ନେଇ ପ୍ରତ୍ୟେକ ମନ୍ତ୍ରୀ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ବି ଏହି ଧାରା ଜାରି ରହିଛି। ଯୋଗାଣ ବିଭାଗର କାମକୁ ପରିବହନ ବିଭାଗ କରିବା, ମନଇଚ୍ଛା ଅନ୍ୟ ବିଭାଗକୁ ନେଇ ନୂଆ ଆଇନ ଆଣିବାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ରାଜ୍ୟରେ ପ୍ରଦୂଷଣ କମ୍ କରିବା ବାହାନାରେ ପରିବହନ ମନ୍ତ୍ରୀ ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ, ସେପରି କୌଣସି ନିୟମ ମୋଟରଯାନ ଆଇନରେ ନାହିଁ। ଏପରିକି ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ଯୋଗାଣ ବିଭାଗ ଅଧୀନରେ ଥିବାବେଳେ ପରିବହନ ମନ୍ତ୍ରୀ ଏଥିରେ ମୁଣ୍ଡ ଖେଳାଇବାକୁ କିଏ, ନୂଆ ନିୟମ ଆଣିବାକୁ କିଏ, ସେ ନେଇ ପ୍ରଶ୍ନ କରାଯାଉଛି। କିନ୍ତୁ ମନ୍ତ୍ରୀ ତାହା ମାନିବାକୁ ନାରାଜ। ସେହିପରି ନିକଟରେ ଓଡ଼ିଶାର କ୍ରୀଡ଼ାବିତ୍ମାନେ ବାହାର ରାଜ୍ୟକୁ ଓଡ଼ିଶାର ନାଁକୁ ଆହୁରି ଉଚ୍ଚା କରିବାକୁ ଯାଇଥିବା ବେଳେ ଟ୍ରେନ୍ରେ ଯେଉଁ ଅବ୍ୟବସ୍ଥାର ଶିକାର ହେଲେ, ସେଥିପାଇଁ କ୍ରୀଡ଼ା ମନ୍ତ୍ରୀଙ୍କୁ ଉତ୍ତରଦାୟୀ କରାଗଲା। କିନ୍ତୁ କ୍ରୀଡ଼ାମନ୍ତ୍ରୀ ଏଥିରେ ନା କୌଣସି ପ୍ରକାର ବୟାନବାଜି କଲେ, ନା ଛାତ୍ରଛାତ୍ରୀଙ୍କ ଏପରି ଅବସ୍ଥା ପାଇଁ ଅବସୋସ ଥିବା ଦେଖିବାକୁ ମିଳିଲା। କିନ୍ତୁ ଏ ପ୍ରସଙ୍ଗରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆସି ଗଣମାଧ୍ୟମରେ ସଫେଇ ଦେଲେ। ତେବେ କେବଳ ଏତିକି ନୁହେଁ, ଯୋଗାଣ ମନ୍ତ୍ରୀ ମଧ୍ୟ କେବଳ ଧାନ, ଆଳୁ ତାଙ୍କ ବିଭାଗର ଏବଂ ମକା ତାଙ୍କ ବିଭାଗରେ ନଥିବା ଗଣମାଧ୍ୟମରେ କହିଥିବା ନଜର ଆସିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ କଥା ନ କହିବା ଭଲ। ଆଉ ଏ ସବୁଥିରୁ ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀମାନଙ୍କ ପରିଚାଳନା କ୍ଷମତା କେତେ, ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି।